ଏଣିକି 10ଟା ନୁହେଁ, ରାତି 10:30 ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ। ଶନିବାର ରାତିରେ ପୋଲିସ ଦ୍ୱାରା ଘଟାଯାଇଥିବା ଅପ୍ରୀତିକର ପରିସ୍ଥିତି ଏବଂ ଏହାକୁ ନେଇ ବିବାଦ ସୃଷ୍ଟି ହେବା ପରେ ଏହି ଘଟଣା ସଂଜ୍ଞାନକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା କଟକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଧା ନ ଉପୁଜିବା ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫଳସ୍ୱରୂପ କଟକ ଜିଲ୍ଲାପାଳ ନିଜର ମାଜିଷ୍ଟ୍ରେଟ୍ କ୍ଷମତା ପ୍ରୟୋଗ କରି ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ଆଉ ଅଧଘଣ୍ଟା ଅଧିକ ସମୟ ଡାକବାଜି ଯନ୍ତ୍ର ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରିଛନ୍ତି।
पहली बात हम लोग यही कहना चाहते हैं कि ये सब कुछ जगन्नाथ जी का आशीर्वाद है और हम लोग बहुत मानते हैं। हम लोग being from Calcutta, we have come to Puri more than 50 times और हम लोग बहुत मानते हैं उसको और हमारा मेहनत का जो फल है वो वही देख रहा है और जो भी करवा रहा है वही करवा रहा है। और बलि यात्रा के बारे में हम लोग यही कहना चाहते हैं कि उम्मीद से बढ़कर लाखों का तादाद में लोग यहाँ पे जो आए हैं, सभी को हम सूफी के तरफ से बहुत बहुत प्यार भरा प्रणाम। और it's beyond expectation for us कि यहाँ पे इतना बढ़िया रिस्पॉन्स होगा। हम लोग सच में जब ऑडियंस दिल से सुनता है, हमारा गाना भी दिल से निकल के आता है, तो शायद इसीलिए आज हमारा पूरे साल का जितना भी कार्यक्रम हम लोग किए हैं 100 से ऊपर, लेकिन आज का कार्यक्रम हमारे लिए कुछ ज़्यादा ही, हमारे लिए भी हार्ट टचिंग है। बहुत बहुत शुक्रिया।
ଏଣିକି ବାଲିଯାତ୍ରାର ଶେଷ ପର୍ଯ୍ୟନ୍ତ ଉଭୟ ମଞ୍ଚ, ଗଣକବି ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ନିର୍ଦ୍ଦେଶ ଜାରି ହେବା ପରେ ରବିବାର ସନ୍ଧ୍ୟାରେ ରାତି 10:30 ପର୍ଯ୍ୟନ୍ତ ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ସୁଫି ଗୀତରେ ଝୁମିଥିଲେ ହଜାର ହଜାର ଦର୍ଶକ ଓ ଅତିଥି। ହମ୍ ସୁଫି ବ୍ୟାଣ୍ଡ ପକ୍ଷରୁ ବିଭିନ୍ନ ସୁଫି ଗୀତ ଗାଇଥିଲେ ଷ୍ଟାର ଗାୟକ କ୍ରିଷ୍ଣା। ଖ୍ୱାଜା ମେରେ ଖ୍ୱାଜା, ମେରେ ରସ୍କେ କମର ଭଳି ଅନେକ ସୁନ୍ଦର ଗୀତକୁ ଭରପୁର ଉପଭୋଗ କରିଥିଲେ ଦର୍ଶକ।
ଆପଣମାନେ ଜାଣିଥିବେ, ୟା ପୂର୍ବରୁ ବାଲିଯାତ୍ରା ରାତି 10ଟା ପର୍ଯ୍ୟନ୍ତ କରିବା ପାଇଁ ଅନୁମତି ଥିଲା। ତ ଆପଣଙ୍କ ବିଭିନ୍ନ ସମୟରେ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଗ୍ରହଣ ହେଉଛି, ସେଥିରେ ଆପଣ ଟାଇମିଂରେ ଏପଟ ସେପଟ ହେବା ଦ୍ୱାରା ଆପଣଙ୍କର 10ଟା ଭିତରେ କାର୍ଯ୍ୟକ୍ରମ ସରିପାରୁନଥିଲା। ତେଣୁ ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ସେଥିପାଇଁ ଆଜି ଜିଲ୍ଲାପାଳ ମହୋଦୟ ଏହାକୁ ରାତି 10:30 ପର୍ଯ୍ୟନ୍ତ ମାଇକ୍ ଏବଂ ଆପଣ ଯେଉଁ ସାଉଣ୍ଡର ପରମିସନଟା ଦେଇଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।